ମୁଁ ଖୋଲିଲା ବେଳେ କଣ୍ଢେଇ ଛାଡ଼ିଦେଲା ଉପରୁ କାହ୍ନା ମୁଣ୍ଡରେ ବହୁତ ଜୋରସେ ପିଟି ହେଇଗଲି। କ'ଣ ହେଲା ଲୋ ମାର? ସ୍କୁଲ ଯିବନି ନା? ଚାଲ।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ତ ସ୍ୱାମୀ ଦୁଇ ଜଣ ଯାକ ତ ଏଇରୁ ନେଇକି କେରଲା ପଳେଇଛନ୍ତି। ତ ଘରେ ତ କେହି ଏବେ ନାହାନ୍ତି, ମାନେ ଖାଲି ଆମେ ଲେଡ଼ିଜ୍ ତିନି ଜଣ, ପିଲା ପାଞ୍ଚ ଜଣ, ବାପା, ଆଉ ତ କେହି ନାହାନ୍ତି। ସ୍ୱାମୀ ଦୁଇ ଜଣ ଯାକ ଯାଇଛନ୍ତି ହେରି। ସୋ ଚାଲନ୍ତୁ, ଆଜିର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ତ ଆଜି ପିଲାଙ୍କର ସ୍କୁଲରୁ ଯାଇକି ଇଭିନିଂ ପର୍ଯ୍ୟନ୍ତ କ'ଣ ହେଲା କ'ଣ ନାହିଁ, ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେବି ରହିବି। ତ ସାର୍ ସ୍ୱାମୀ ରହିଲା ବେଳେ ସେ ନିଜେ ଏଡ଼ିଟିଂ କରୁଥିଲେ, ଆଜି ମୋତେ ନିଜେ ଏଡ଼ିଟିଂ କରିବାକୁ ପଡ଼ିବ। ତ ଚାଲ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମ ମନ୍ଦିରରେ, ଆମ ମନ୍ଦିରରେ, ମନ୍ଦିରରେ ଏଠିକି ଆସ। ଆସ, ହଁ, ପିଇଦେ। କାକା, ନେ ନେ ନେ, ଧର। କ'ଣ ପାଇଁ କାନ୍ଦୁଛୁ ଲୋ? ଏଇ ଗାଡ଼ି ପଡ଼ିଯିବ ବାବା, ପଡ଼ିଯିବନି, ଧର। ଆଚ୍ଛା, ହଁ ହଁ, ଆଚ୍ଛା, ହଁ ହଁ ହଁ, ଆସ। କାହିଁ କଣ୍ଢେଇ କାନ୍ଦୁଛ କ'ଣ ପାଇଁ? କାନ୍ଦନା ଲୋ, ମୋ ଧନ, କାନ୍ଦନା। କଣ୍ଢେଇ ହିରୋଇନଟା। ଆଚ୍ଛା ଆଚ୍ଛା, ଗେଟ୍ ବନ୍ଦ ହେଇଯିବ। ଚାଲ ଚାଲ। କାନ୍ଦୁଛି ଯାହାକି କହିଲା ମୁଁ ସ୍କୁଲ ଯିବିନି ବୋଲି। ସେଥିପାଇଁ ସେ ଆଜି ବହୁତ ଜୋରରେ କାନ୍ଦୁଛି ଯେ ମୁଁ ସ୍କୁଲ ଯିବିନି, ପେଚିର କାହ୍ନାର ଯାଆନ୍ତୁ, ମୁଁ ଯିବିନି ବୋଲି କାନ୍ଦୁଛି। ମୁଁ ମ୍ୟାଡ଼ାମକୁ କହିକି ଆସିଲି, ସେଥିପାଇଁ ଆଜି 10 ମିନିଟ୍ ଲେଟ୍ ହେଲା। ଚାଲନ୍ତୁ, ଏବେ ତ ପିଲା ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲେ, ଆମେ ଘରକୁ ଯିବା ଭାରି। ତାପରେ ଘରେ ଯାଇ କଥା ହେବ କ'ଣ ହେଉଛି କ'ଣ। ଯିବୁ ହଲୋ, ବସିକି ଯିବୁ? ବୁଲିବାକୁ ଯିବ? ଗାଡ଼ିରେ ବୁଲିବାକୁ ଯିବ? ଆସ ଆସ, ବାହାରେ ଟିକେ ବୁଲି ଆସ, ଆସ ଆସ ଆସ। ଗାଡ଼ିରେ ଯିବୁ?
ସୋ ତ ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି ଆସିଲି। କୁନିମାନେ ବି ଟିକେ ବାହାରେ ବୁଲିଗଲେ, ଫ୍ରେଶ୍ ଅପ୍ ହେଇଗଲେ। ତାପରେ ଚାଲନ୍ତୁ ତାଙ୍କୁ ରେଡ଼ି କରିବା, ସେ ଗାଧୋଇବେ, ରେଡ଼ି ହେବେ। ଏଠି ନାସ୍ତା ପାଇଁ ନେଇଛି ବନ୍ଧାକୋବି, ଆଳୁ, କଞ୍ଚା ଲଙ୍କା। ତ ତାକୁ ଆଗ ରାନ୍ଧିଦେବା।
ମୁଁ ନେଇଛି ଏଠି ବନ୍ଧାକୋବି, ଆଳୁ, କଞ୍ଚା ଲଙ୍କା। ଏଠି ଆଗ ବନ୍ଧାକୋବିଟାକୁ ରାନ୍ଧିଦେବା, ତାପରେ ରୁଟି ବେଲି ଚକଡ଼ିବା ଅଟା। ଏଠି ଇଟଲି ଥିଲା, ତାକୁ ଗରମ କରୁଛି। ଏଇଟା ଲଙ୍କା ଛିଟିକି ଉଠି ଯାଉ, ଛିଟିକି ଉଠି।
ହେଇଗଲା ରେଡ଼ି। ଧନିଆ ପତ୍ର ପକାଇଦେବା, ବାସ୍। ଆଉ ରୁଟି ଖାଲି ଦିପଟ ଚାରିପଟ କରିଦେବା ବାପାଙ୍କ ପାଇଁ। ବାପା ଗାଧେଇ ଗଲେଣି। ମର୍ଣ୍ଣିଂ ବ୍ରେକଫାଷ୍ଟ। ଚାଲ, ବନ୍ଦ କର।
ତ ଏଠି ଅଟା ନେଇଯାଇଛି, ଅଟା ଚକଡ଼ୁଛି, ଦେଖିପାରିବେ। ଏଠି ମୁଁ ଅଟାକୁ ଭଲସେ ଦଳିଦେଲି। ଏଠି ପଲମ ବି ବସିଲାଣି ରୁଟି ହେବା ପାଇଁ। ତ ଚାଲନ୍ତୁ ରୁଟି କରିଦେବା ଏବେ। ଦେଖିପାରିବେ, ରୁଟି ପୁରା ବଢ଼ିଆ ସେ ହେଇଗଲା।
ରୁଟି କେମିତି ଖାଇବ? କେମିତି ଖାଇବ? କେମିତି କହିଦେବ, କେମିତି ଖାଇବ? ରୁଟି କିଏ ଖାଇମ? ଦରକାର ଠିକ୍ ଅଛି। ଦେବି ଆଉ ଟିକେ ତରକାରୀ ମମି ତମକୁ। ଗୁଞ୍ଜି ଖାଉଛ? ନାଇଁ, ଖାଇସାରିଲଣି? ତମେ ଫାଷ୍ଟ ଅଛ। ମମି ତମ ପାଖରେ ପାଣି ଗୁରା।
ମୁଁ ଏଠି ପ୍ୟାନ୍କୁ ବସେଇ ଦେଇଛି। ଏଠି ଭାତ ବି ରଖିଛି, ଗରମ ଗରମ ଭାତ। ଏଠି ମଟର, ସରି, ବାଦାମ, ତା ସାଙ୍ଗକୁ ଜାଇ, ଯେଉଁ ବିରି ଡାଲି, ଜିରା, ସୋରିଷ ପକାଇ ଦେଇଛି। ଏଠି ଗ୍ରୀନ୍ ବଟାନି ବି ରଖିଛି। ଏଠି କ'ଣ ହୋଇପାରେ ଆପଣମାନେ ତ ଜାଣିପାରୁଥିବେ, ଲେମ୍ବୁ ଭାତ। ତ ଚାଲନ୍ତୁ ଲେମ୍ବୁ ଭାତ ପିଲାମାନଙ୍କ ପାଇଁ କରିଦେବା। ତା ସାଙ୍ଗକୁ ଆଉ ଗୋଟେ ଜିନିଷ ବି ପକାଇଛି, ଯେଉଁଟାକି ବୁଟ ଡାଲି। ତ ଏଠି ସବୁ ହେଇଗଲା, ଲୁଣ ହଳଦୀ ପକାଇଦେଲି, ଶୁଖିଲା ଲଙ୍କା ଗୋଟେ ପକାଇଛି, ଭେରସୁଙ୍ଗା ପତ୍ର। ତ ଏବେ ମିକ୍ସ ହେଇଗଲା। ଏବେ ଭାତ ଉପରେ ଢାଳିଦେବା। ତାପରେ ଲେମ୍ବୁ ପାଣି ଚିପୁଡ଼ିକି ରଖିଛି, ତାକୁ ଢାଳିଦେବା, ଗୋଳେଇଦେବା, ହେଇଗଲା ଲେମ୍ବୁ ଭାତ। ତ ଚାଲନ୍ତୁ, ପିଲା ଆସିଲେ ଖାଇବେ। ଯାଇକି ପିଲାକୁ ଜଲ୍ଦି ଜଲ୍ଦି ନେଇ ଆସିବା ସ୍କୁଲରୁ। ତ ଲେଟ୍ କାହିଁକି, ଚାଲନ୍ତୁ ଯିବା ଏବେ ପିଲାଙ୍କୁ ଆଣିବା ପାଇଁ। ଏଠି ଦେଖିପାରିବେ, ଏଠି ମୁଁ ଲେମ୍ବୁ ପାଣି ରଖିଛି, ଗୋଳେଇକି ରଖିଦେଲି ମିକ୍ସ କରିକି। ତେବେ ଚାଲନ୍ତୁ, ମୁଁ ରେଡ଼ି ହେଇଯାଉଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଇକି ଏବେ ମୁଁ ସ୍କୁଟି ଚାବି ନେଇକି ଚାଲିଲି ପିଲାଙ୍କୁ ଆଣିବା ପାଇଁ।
ତ ନାସ୍ତା ସରିଗଲା। ତ ଏବେ ମୁଁ ପିଲାଙ୍କ ପାଇଁ ବି ନାସ୍ତା ବନେଇ ଦେଇଛି, ଯେଉଁଟାକି ମଟର ଭାତ, ଲେମ୍ବୁ ଭାତ। ସୋ ଏବେ ଚାଲନ୍ତୁ, ସ୍କୁଟି ଚାବି ରେଡ଼ି, ସ୍କୁଟି ବି ରେଡ଼ି। ତ ଚାଲ ଯିବା, ଯାଇକି ପିଲାଙ୍କୁ ନେଇକି ପଳେଇ ଆସିବା। ଟାଇମ୍ ହେଇଗଲାଣି 12:30, କାହିଁକିନା ସମସ୍ତେ ସ୍ୱାମୀ ଦୁଇ ଜଣ ଯାକ ଯାଇଛନ୍ତି ଏଠି ଏରୁଡ଼ି ନେଇକି କେରଲା। ତ ଆମେ ଖାଲି ଲେଡ଼ିଜ୍ ତିନି ଜଣ, ବାପା ତ ଯିବେନି, ତିନି ଜଣ ଯାକ ତାଙ୍କୁ ହାଲିଆ କରିବେ। ତ ମୁଁ ଯାଉଛି, ଯାଇକି ନେଇକି ଆସିବି। ବାପା ଗଲେ ଆସିବେ, କିନ୍ତୁ ସେ ଏଇନି ଏଇଟା ଯିବୁ, ଇଆଡ଼େ ଯିବୁ, ସିଆଡ଼େ ଯିବୁ, ଏଇଟା ଆଣିବୁ, ଏଇଟା ଆଣିବୁ, ତାଙ୍କର ତ ଜାଣିଛନ୍ତି ସବୁ ଛୁଆଙ୍କର। ସେଥିପାଇଁ ବାପାଙ୍କୁ ମନା କଲି, ମୁଁ ଯାଇକି ନେଇକି ଆସିବି। ଚାଲନ୍ତୁ ଯିବା। चलो, लेके बैग लेके। ଖାଇଦେଇଛ? ହଁ, ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଛି, ଅଛି ଗାଡ଼ିରେ। ହୋମୱାର୍କ ଦେଇଛନ୍ତି ମ୍ୟାଡ଼ାମ୍? ନାଇଁ, ମାଡ଼ ଗୋଡ଼ି ହେବନି। ମ୍ୟାମ୍କୁ ବାଇ କହିଦିଅ, ମ୍ୟାମ୍କୁ ବାଇ କହିକି ଆସ। ଆସ। ଧୀରେ ଧୀରେ। କ'ଣ ଆଣିଛି ତମ ପାଇଁ? ତମ ପାଇଁ କ'ଣ ଆଣିଛି କିଏ କହିବ? କ'ଣ ଆଣିଛି କଣ୍ଢେଇ? ମୁଁ କ'ଣ ଆଣିଛି? କହ, କ'ଣ ଆଣିଛି? କ'ଣ ଆଣିଛି? ହଁ, କାହ୍ନା ବାବା କ'ଣ ଆଣିଛି?
କିଛି ଆନି। ଖୋଲ।
ଦେଖିପାରିବେ, ପୁରା ଅତି ଖୁସିରେ ତିନି ଜଣ ଯାକ ଖୋଲିଲେ ଡେକି। ଖୋଲିଲା ବେଳେ କଣ୍ଢେଇ ଛାଡ଼ିଦେଲା ଉପରୁ, କାହ୍ନା ମୁଣ୍ଡରେ ବହୁତ ଜୋରସେ ପିଟି।
ରାଜିଲା, ମୁଁ କହୁଛି। ହଉ ହଉ ହଉ, କିଛି ହେଇନି। ହଉ ହଉ ହଉ, ଆଣ।
ଫୁଟି ଆଣିଛି, ଫୁଟି।
ହଁ, କିଏ ପିଇବ?
ଅତି ଖୁସିରେ
ହଉ ହଉ ହଉ, ସମସ୍ତେ ଗୋଟେ ଗୋଟେ।
ଖୁସି ଅଛି ଟିକେ।
ସମସ୍ତେ ଗୋଟେ ଗୋଟେ।
ଜଷ୍ଟ ଟିକେ।
ବ୍ୟାଗ ରଖ, ଘରେ ଗଲେ, ଘରେ ଗଲେ। ମଟର ଭାତ ପେଚିମା, ମଟର ଭାତ କେମିତି ହେଇଛି? ମଟର ଭାତ କାନା, କାନା, ମଟର ଭାତ କେମିତି ହେଇଛି?
ଆଣିକି ଆସିଲି। ତା ସାଙ୍ଗକୁ ମୁଁ ବି ନାସ୍ତା କରିକି ଯାଇଥିଲି। ସମସ୍ତେ ନାସ୍ତା କଲେ। ପିଲାମାନେ ବି ଏବେ ଆପଣମାନେ ତ ଦେଖିପାରିବେ, ପିଲାମାନେ ନାସ୍ତା କରୁଛନ୍ତି। ସୋ ମୁଁ ଆସିଲି ଲଞ୍ଚ ବନେଇବା ପାଇଁ। ମମିଙ୍କୁ ପଚାରିଲି ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ ହେବ। ମମି କହିଲେ କ'ଣ କ'ଣ ହେବ। ସୋ ଚାଲନ୍ତୁ, ଲେଟ୍ ନ କରିକି ଲଞ୍ଚ ପ୍ରିପାରେସନ୍ ଏବେ କରିଦେବା। ତ ଏଠି ଡାଲି ବସେଇଦେବା, କଞ୍ଚା ଲଙ୍କା, ଟମାଟୋ, ବାଇଗଣଟା ଭଜା ହେବ ଗୋଟା, ଶାଗ ଭଜା। ଦେଖିବା ଆଉ କ'ଣ ହେଉଛି। ବାପା ଏଇନେ ସାଙ୍ଗେ ସାଙ୍ଗେ ମାର୍କେଟରୁ ଆଣିଛନ୍ତି କ'ଣ କ'ଣ ଦେଖିବା। ଆଣିଛନ୍ତି କଲରା, କଦଳୀ, ତା ଭିତରେ ଅଛି କୁନ୍ଦୁରି। ତ ଚାଲ, ଗରମ ଗରମ କଲରା ଦୁଇଟା ଭାଜିଦେବା। କଲରା, କଲରା ଭଜା ବସିଗଲା। ଏଠି ବାଇଗଣ ସବୁ ମସଲା ମସଲି, ଲୁଣ ଏଠି ପକେଇଦେବା, ଗୋଳେଇକି କଲରାଟା ସେକିଦେବା। ଡାଲି ସିଝି ଯାଇଛି, ଉଠେଇଦେବା। ପିଲାଙ୍କ ଡାଲି। ପିଲାଙ୍କ ଡାଲି ସିଝିଗଲା। ହଉ ଯା। ହଁ ପା। ଏଠି ଆମ ଡାଲି। ବାଇଗଣ ଗୋଳେଇଦେବା। କୋଉନୁ ଗଲ? ହଉ, ଉପରକୁ ଥୋଇଦେ। ହଁ, ହଉ, ସୁନା ଝିଅ।
ପିଲେ, ଶାଗ ଭଜା ଖାଇଅ। ଦହି ଦେବି ବାବା, ଦହି ଦେବି। ଡାଲି ନେଇନାହାନ୍ତି? କଲରା ଛଅଟା ଆଣିଥିଲେ, ତିନିଟା ଅଛି, ଆଉ ତିନିଟା ଅଛି।
ଲଞ୍ଚ ପାଇଁ ତ ପ୍ରିପାରେସନ୍ କ'ଣ କ'ଣ ହେଲା, ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଭାତ, ଡାଲି, ବାଇଗଣ ଭଜା, ତା ସାଙ୍ଗକୁ ତରକାରୀ। ସକାଳେ ଯେଉଁ ନାସ୍ତା ପାଇଁ ହେଇଥିଲା ତରକାରୀ ବି ଅଛି, ଶାଗ ଭଜା ହେଲା। ତ ବାପା ମମି ଆମର ଲଞ୍ଚ କରୁଛନ୍ତି। ତ ଏବେ ଆମେ ପିଲାମାନେ ବି ଶୋଇଛନ୍ତି ସମସ୍ତେ, ଉଠିବେ, ଉଠିକି ଖାଇବେ। ତ ତାଙ୍କୁ ଖୁଆଇବା ଭିତରେ ଯଦି ହେବ, ଆମେ ଯଦି ପିଲାମାନେ ଶୋଇଥିବେ ଆମେ ଖାଇଦେବୁ, ନହେଲେ ପିଲାମାନେ ଉଠିଲେ ତାଙ୍କୁ ଖୁଆଇ ସାରିକି ଖାଇବୁ। ତ ଦେଖିବା, ଆଜି ହେଉଛି ସ୍ପେଶିଆଲି ପଖାଳ। ଆମେ ଦୁଇ ଭଉଣୀ ଯାକ ଖାଇବୁ। ସମସ୍ତେ ଗରମ ଭାତ ଖାଇ, ଆମେ ପଖାଳ ଖାଇବୁ। ତ ଚାଲନ୍ତୁ, ପଖାଳ ପାଇଁ କ'ଣ ସବୁ ରେଡ଼ି ହେଉଛି ଦେଖିବା।
ନାଇଁ, ତୁ ତ ଆସିଛି।
ତା ସାଙ୍ଗକୁ ବାଇଗଣ ଭଜା, କୋବି ତରକାରୀ, କଲରା ଭଜା, ଶାଗ, ଲୁଣ ଲଙ୍କା, ଆମ୍ବୁଲ, ତା ସାଙ୍ଗକୁ ଆଳୁ, ପଖାଳ ଭାତ। ତ ଚାଲନ୍ତୁ, ଲେଟ୍ ନ କରିକି, ପାଗଟା ପୁରା ବଢ଼ିଆ ଜମିଛି, ତାକୁ ଏବେ ଖାଇଦେବା। ଷ୍ଟାର୍ଟ କରନ୍ତୁ ଖାଇବାଟା। ତ ମୁଁ ଏବେ ପଖାଳ ଭାତ ଖାଇବା ଷ୍ଟାର୍ଟ କଲି। ତ ଦେଖନ୍ତୁ, ଆପଣମାନେ ବି କେମିତି ଖାଉଛନ୍ତି ମୋତେ ନିଶ୍ଚିନ୍ତ ଜଣାଇବେ। ତ ପଖାଳ ଭାତକୁ ଆଳୁ ବାଇଗଣ ବଢ଼ିଆ ଲାଗୁଛି, ଟେଷ୍ଟି।
ଦେବି ଆଉ ଏନି ଗଲେ ଦେବି ଖାଇକି। କଣ୍ଢେଇ।
ସୋ ଦେଖିଲେ ତ, ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିଲେ। ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ସବୁକିଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଏଡ଼ିଟିଂଟା କେମିତି ଥିଲା। ସ୍ୱାମୀ ତ ନାହାନ୍ତି, ସୋ ମୁଁ ଏବେ ନିଜେ ଏଡ଼ିଟିଂ କରିଛି। ତ ତାଙ୍କ ଭଳିଆ ତ ଏଡ଼ିଟିଂ କରିପାରିବିନି, କିନ୍ତୁ ଡେଲି ଅପଡ଼େଟ୍ ତ ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କିଛି କିଛି ତ ପକେଇଛି। ଦେଖନ୍ତୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିଛି ବି ଖରାପ କମେଣ୍ଟ ଦେବେନି। ଯଦି ବି କିଛି ଭୁଲ ହେଇଛି, ତାହେଲେ କ୍ଷମା କରିବେ। ସୋ କାହ୍ନା ବାବାର ମୁଣ୍ଡ ଟିକେ ବାଜିଗଲା, ତ ସେ ଛାଡ଼ିଦେଲା କଣ୍ଢେଇ ମୋତେ, ସେଥିପାଇଁ ତାଙ୍କ ମୁଣ୍ଡ ଟିକେ ମାଡ଼ ହେଇଗଲା। କିଛି ହେଇନି, ଖାଲି ଜଷ୍ଟ ଟିକେ ଛାଡ଼ିଦେଲା ପରେ ଜୋର ଟିକେ ପିଟି ହେଇଯାଇଛି ଏତିକି। ଚାଲନ୍ତୁ ଦେଖିବା। ରହୁଛି, ବାଏ ବାଇ।